ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ଆମେ ଚିକେନରେ ବନେଇବା ଗୋଟେ ରେସିପି। ସେଥିପାଇଁ ମୁଁ ନେଇଯାଇଛି କିଛି ଚିକେନ। ଚିକେନରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ପକାଇକି, ଅଳ୍ପ କିଛି ପାଣି ଦେଇକି ତାକୁ ଟିକେ ଗୋଳେଇ ନେବା। ଏବେ ଢାଙ୍କିକି ଛାଡ଼ିଦେବା ଚିକେନଟାକୁ ଆମେ ସିଝିବା ପାଇଁ। ଏପଟେ ପାଣି ବସେଇକି ମୁଁ ନେଇଯାଇଛି। କ'ଣ ବନେଇବି ଭାବୁଛ ନା? ଏବେ ଆମେ ବନେଇବା ଚିକେନ ଚାଉମିନ। ସେଥିପାଇଁ ପାଣି ଅଳ୍ପ ଗରମ ହେଲାଣି, ସେଥିରେ ଗୋଟେ ଚାମଚ ଲୁଣ, ଚାମଚ 2 ଚାମଚ ତେଲ ଦେଇଦେବା। ଏବେ ତାକୁ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଢାଙ୍କି ଦେଇକି ଚିକେନଟା ହେଇନାହିଁ, ଟିକେ ଗୋଳେଇକି ଛାଡ଼ିଦେବା ଆମର ହେଲା ପନ୍ତେ। ଏପଟେ ପାଣି ଫୁଟିଗଲାଣି, ମୁଁ ସେଥିରେ ଚାଉମିନ ପକାଇଦେଲିଣି। ତାକୁ ବି ଟିକେ ଢାଙ୍କିଦେବା ସିଝିବା ପାଇଁ। ଆମର ଚାଉମିନଟା ସିଝିବାକୁ ବେଶୀ ଟାଇମ୍ ଲାଗିବନି, 5-7 ମିନିଟ୍ ଲାଗିବ। ଚିକେନଟା ତ ଆମର ହେଇଗଲା, ଚାଉମିନଟା ବି ସିଝିଯିବନି, ଟିକେ ଦେଖିଦେବା। ହଁ, ସିଝିଗଲାଣି। ପାଣିଟା ଉଜାଡ଼ିକି ତାକୁ ଟିକେ ଥଣ୍ଡା ପାଣିରେ ଧୋଇଦେବା। ତାକୁ ଟିକେ ହାତରେ ନ ଖେଳିଲେ ସେ ମୁଣ୍ଡା ବାନ୍ଧିଯିବ, ଭଲ ଲାଗିବନି। ଏବେ ତାକୁ ଟିକେ ତେଲ ଦେଇକି ଚାଉମିନଟାକୁ ଟିକେ ଭାଜିକି ବାହାର କରିଦେବା। ସେ ଗୋଟେ ଗୋଟେ ଦେଖୁଥିବ ଜଏଣ୍ଟ ହେଇକି ରହିଯାଇଛି। ଏଇଟା ପୁରା ଭାଜି ଦେଲା ପରେ ପୁରା ଅଲଗା ଅଲଗା ହେଇଯିବ, କେହି କାହାଠି ଲାଗିକି ରହିବେ ନାହିଁ। ପୁରା ଗୋଟା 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 ହେଇଯିବ। ଦେଖିବା ପାଇଁ ବି ଭଲ ଲାଗିବ, ଖାଇଲା ବେଳେ ବି ଭଲ ଲାଗିବ। ଦେଖିପାରୁଥିବେ, ପୁରା ଗୋଟା ଗୋଟା ହେଇଯାଇଛି। ଏବେ ତେଲ ପକାଇକି ଆମେ ସେଥିରେ କ୍ୟାପ୍ସିକମ୍ ନେଇଯିବା। ଟିକେ ତାକୁ ସବୁ ଭାଜିକି ପରିବାକୁ ବାହାର କରିବା। କ୍ୟାପ୍ସିକମ୍ ପରେ ମୁଁ ନେଇଯାଇଛି ଆମର କୋବି। ଏଇଟା କ'ଣ କୁହନ୍ତି ମୁଁ ବି ଜାଣିନାହିଁ, ଚାଇନା କୋବି କି କ'ଣ କୁହନ୍ତି ଆମର। ଆଉ ଆମର କୋବିଟା ନେଇଯାଇଛି, ସେଥିରେ ପକାଇ ଦେଇଛି ଅଳ୍ପ ଗାଜର କୋରିକି ଟିକେ। ଏବେ ଅଣ୍ଡା, 3 4ଟା ଅଣ୍ଡା ତାକୁ ଭାଙ୍ଗିକି ଟିକେ ଭୁଜିଆ ଟାଇପ୍ର କରିକି ତାକୁ ଭାଜିକି ବାହାର କରିଦେବା। ଏବେ ଅଣ୍ଡା ଭଜା ହେଇଗଲାଣି। ଏବେ ଆମର ଚିକେନର ପାଳି। ଚିକେନକୁ ଟିକେ ଭାଜିକି ବାହାର କରିଦେବା। ସବୁ ହେଇଗଲାଣି। ଏଥିରେ ଜିରା, ଟିକେ ସୋରିଷ, ଏବେ ପକାଇଦେବା ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ 2 ଚାମଚ, ଲଙ୍କା ଦେଇଦେଲେ, ହଳଦୀ, ଲୁଣ, ଧନିଆ ପାଉଡ଼ର। ଏବେ ଆମର ଚିକେନ ମସଲା ଟିକେ ଦେଇଦେବା। ଅଳ୍ପ ପାଣି ଦେଇ ତାକୁ ଟିକେ ଗୋଳେଇ ଦେବା। ଏବେ ଟମାଟୋ କାଟିକି ରଖିଥିଲେ ତାକୁ ପକାଇଦେବା। ଟିକେ ଘାଣ୍ଟି ଦେଇ ତାକୁ ବାହାର କଲା। ୱାଓ! ଏବେ ଆମେ ସେଥିରେ ଚାଉମିନ ମସଲାଟା ଦେଇଦେବା। ଚାଉମିନ ମସଲାର ଆମର ଆସୁଛି ସେଇଟା ଗୋଟେ କ'ଣ ଖଟା ପାଣିଟା, ସେଟାକୁ କ'ଣ ସୋୟା ସକ୍ସ, ଖଟା ପାଣି କ'ଣ କ'ଣ ଯାହା କୁହନ୍ତୁ, ପକେଇକି ତ ଆମେ ଖାଇଦେବା, ସରିବ ଆଉ। ଏବେ ଚିଲି ସକ୍ସ, ଟମାଟୋ ସକ୍ସ ଦେଇଦେବା। ଧନିଆ ପତ୍ର ତାକୁ ଗୋଳେଇ ଦେବା। ଏବେ ଚିକେନ ପକାଇଦେଲେ। ଏବେ ସବୁ ଯାକ ପରିବା ଆମେ ସବୁ ଭାଜିକି, ଅଣ୍ଡା, ଆମର କୋବି, ଗାଜର, କ୍ୟାପ୍ସିକମ୍, ତାକୁ ସବୁ ଭାଜିକି ରଖିଥିଲେ, ତାକୁ ବି ସବୁ ପକାଇକି ଗୋଳେଇ ଦେବା। ଅଳ୍ପ ପାଣି। ଏବେ ଟିକେ ଢାଙ୍କିଦେବା ତାକୁ। ହେଇଗଲାଣି। ଏବେ ଚାଉମିନ ପକାଇବା।
ଟିକେ ଗୋଳେଇ ଦେଇକି ଚାଉମିନଟା ପକାଇଦେବା ତା ଦେହରେ। ଚାଉମିନ ଦେଖିପାରୁଥିବେ, ପୁରା ଗୋଟା ଗୋଟା ହେଇକି କେମିତି ପଡ଼ୁଛି, କେହି କାହା ଦେହକୁ ଲାଗୁନାହିଁ କି। ଆଉ ଆମର ବିଣ୍ଡା ବିଣ୍ଡା ସେମିତି ଖାଲି ରଖିଥିଲେ ସେ ପୁରା ଲାଗିଯାଇଥାନ୍ତା। ଗରମ ଗରମ ତ ସେମିତି ଶୁଖିଲା ଦେଖାଇଥାନ୍ତା, ଶୁଖିଗଲା ପରେ ସେ ପୁରା ମୁଣ୍ଡା ହେଇଯାଇଥାନ୍ତା। ଏବେ ଆମର ବରାବର ଅଛି, ତା ଦେହରେ କେହି ଲାଗୁନାହାନ୍ତି। ବେଶୀ ଗୋଳେଇଲା ଟାଇମ୍ରେ ବେଶୀ କଷ୍ଟ ବି ହେବ ନାହିଁ, ବରାବର ଆମର ଗୋଳେଇ ହେଇଯିବ। ଗୋଟେ ଥର ବନେଇକି ଦେଖନ୍ତୁ, କେମିତି ଲାଗୁଛି ଟେଷ୍ଟଟା ମୋତେ କହିବେ। ଆଉ ଦୟା କରିକି ମୋ ଭିଡ଼ିଓଟା ଯଦି ପସନ୍ଦ ଆସୁଥିବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଆଉ ପ୍ଲିଜ୍ ଦୟା କରିକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ମୋ ତରଫରୁ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସପୋର୍ଟ ଦେମି। ଜୟ ଜଗନ୍ନାଥ। ଏବେ ଆମର।